ଯଦି ପରମେଶ୍ୱରଙ୍କୁ କିଏ କିଛି ମାଗୁଅଛନ୍ତି ଆଉ ମିଳୁନାହିଁ ବୋଲି ଭାବୁଅଛନ୍ତି, ତାହେଲେ ପରମେଶ୍ୱରଙ୍କର ଏହି ବାକ୍ୟକୁ ଧ୍ୟାନ ଦେଇକି ଶୁଣନ୍ତୁ, ଆପଣମାନଙ୍କୁ ସବୁ କିଛି ମିଳିଯିବ। ଯୋହନ 15 ପର୍ବର 7 ପଦରେ ଲେଖାଯାଇଅଛି, ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ବିଶ୍ୱାସ କର, ଆପଣମାନଙ୍କ ଜୀବନରେ ଏହି ବାକ୍ୟ ଅନୁଯାୟୀ ସଫଳ ହେବ। କେବଳ ପରମେଶ୍ୱରଙ୍କ ଠାରେ ରୁହ, ତାହାହେଲେ ସେ ଆପଣଙ୍କ ପାଖରେ ରହିବେ ଆଉ ତାଙ୍କରି ବାକ୍ୟ ମଧ୍ୟ ଆପଣଙ୍କ ଜୀବନରେ ସଫଳ ହେବ।